ଆତଙ୍କବାଦୀ ହମଲାରେ ମୁସଲିମ ଭାଇମାନେ ବି ମରିଛନ୍ତି। ମ୍ୟାକ୍ସିମମ୍ ନମ୍ବର ବୋଧେ ମୁସଲିମ ଭାଇମାନେ ମରିଛନ୍ତି। ତ ସେଇ ଯୋଉ ଆତଙ୍କବାଦୀ, ତାଙ୍କର ଧର୍ମ ନାହିଁ। ସେ କୋଉ ମୁସଲିମ ନୁହନ୍ତି, କୋଉ ହିନ୍ଦୁ ନୁହନ୍ତି, ସେ କୋଉ ଧର୍ମର ନୁହନ୍ତି। ତାଙ୍କୁ ଧାର୍ମିକ ବ୍ୟକ୍ତି କହିବାଟା ହିଁ ଆମର ଭୁଲ। ତ ମୁଁ ତାଙ୍କୁ ଧାର୍ମିକ ହିସାବରେ, ମାନେ ବ୍ୟକ୍ତି ହିସାବରେ ମାନୁନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରିକି ବି ଧରି ପାରୁଛନ୍ତି। ସେଇଟାକୁ ମ୍ୟାକ୍ସିମମ୍ ୟୁଜ୍ ହେଉଛି ଏଇନା ଆଜିକାଲି ଟେରରିଜମ, ମାନେ ଏଇସବୁ ଜିନିଷକୁ, ଆତଙ୍କବାଦୀଙ୍କୁ ଧରିବା ପାଇଁ। ତ ଆଶ୍ଚର୍ଯ୍ୟର କଥା ଯେ ସେ ବାହାନା ମାରିବେ ଯେ ଆପଣଙ୍କ ବେଳେ ହେଇଥିଲା ତ ଆମ ବେଳେ। ଇଲେକ୍ସନ ଅବଜର୍ଭର ଆଉ ଇଏରେ ଆମେ ସବୁ ନିୟମ ମାନିଲୁ। ଆମ ନେତାଙ୍କର ସିଧା ଆସିଗଲା ଅର୍ଡର, 5ଟା ସୁଦ୍ଧା, 9ଟା ସୁଦ୍ଧା ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଆରମ୍ଭ ଯେବେ ହବ, ତା ଆଗରୁ ଆପଣମାନେ ଯେତେକ ପ୍ରମୁଖ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ ଖାଲି କରିବେ ନୂଆପଡ଼ା କନଷ୍ଟିଚୁଏନ୍ସିକୁ। ସେ ଧୋକା ଚ୍ୟାନେଲକୁ ପଚାରିବେ, ସେ ନେଇପାରିବ? ତାର ସତ୍ସାହସ ଅଛି ଯେ ଗୋଟେ ଥର କ୍ୱେଶ୍ଚିନ୍ ପଚାର, "Home Minister, who is responsible?" ପଚାରିଲେ, "ଭାଇ ସାହବ, कोई ଗୁଜରାତୀଙ୍କୁ ଡାକି ଦିଅ, ନହେଲେ कोई हिंदी वाला कि अमित शाह जी, ये हमले पे कौन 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 है जिम्मेदार?
ଠିକ ଅଛି, ବର୍ତ୍ତମାନ
आप बोल सकते हैं क्या कौन है जिम्मेदार?" କହିବ ସିଏ? ପଚାରି ପାରିବେ ଆପଣ? ପଚାରିବେ? ଆପଣ ଜାଣିଛନ୍ତି କାଲି ସକାଳେ ଆପଣ ହିଁ ନଥିବେ। ଫିର ବି ଚଳିବ ଭାଇ, ତମେ ତ ଯାହାହେଲେ ବି ସେ ଆସିକି ଏଇଠି ବୁଲିକି ରେକି କରିକି ଯାଇଛନ୍ତି। ତ ରେକିରେ ତାଙ୍କର ନେକ୍ସଟ ପ୍ଲାନ୍ ଆମର ଏଇଠି ଥିବ ନଥିବ, ମୁଁ କହିପାରିବିନି। କିନ୍ତୁ ତ ଏଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ ତ ମନରେ ଅଛି, ସମସ୍ତଙ୍କ ମନରେ ଅଛି, ସେ ଅନ୍ଧଭକ୍ତଙ୍କର ମନରେ ଅଛି। କିନ୍ତୁ ସେ କହିପାରିବେନି, ମାନେ ଅନ୍ଧଭକ୍ତ। କିନ୍ତୁ ମନ ଭିତରେ ଅଛି ଯେ ସବୁବେଳେ ଇଲେକ୍ସନ ହେଲା ବେଳକୁ କି କାହିଁ ହମଲାଟା ହଉଛି। ଲାଭ ପାଇବାକୁ ଇଲେକ୍ସନରେ କିଛି ରିଜଲ୍ଟ, ଲାଷ୍ଟ ମିନିଟ୍ ଭୋଟିଂରେ କିଛି ଚେଞ୍ଜେସ୍ ଆଣି ହବ, ଏଇଭଳି ଘଟଣା ଘଟିବାକୁ କରେଇବାକୁ ମୁଁ ସନ୍ଦେହରେ ଅଛି। ଆମେମାନେ କେବେ ଆତଙ୍କବାଦୀଙ୍କୁ ଗ୍ରହଣ କରିବାନି କି ମୁଁ କେବେ ବି ଗ୍ରହଣ କରିବିନି ଆମ ଦେଶବାସୀ, ସେ ଯୋଉ ଦଳର ହୁଅନ୍ତୁ, ସେ ଆତଙ୍କବାଦୀଙ୍କ ସାଥିରେ ଥିବେ। ମୁଁ ସେଇଟା ଗ୍ରହଣ କରିବାକୁ ଚାହୁଁଛି। କିନ୍ତୁ ହିଷ୍ଟୋରିକାଲି ଯଦି ଆପଣ ଦେଖିବେ, ଯେବେ ବି ଇଲେକ୍ସନ ହେଉଛି, ସେ ପାଖାପାଖି ଗୋଟେ ଆତଙ୍କବାଦୀ ହମଲାଟି ହେଉଛି। ତ ଏଥିରେ ଲାଭ କାହାକୁ ହେଉଛି କି କ୍ଷତି କାହାକୁ ହେଉଛି, ମୁଁ କହିପାରିବିନି। କିନ୍ତୁ ସେ ଆତଙ୍କବାଦୀ ହମଲାରେ ମୁସଲିମ ଭାଇମାନେ ବି ମରିଛନ୍ତି। ମ୍ୟାକ୍ସିମମ୍ ନମ୍ବର ବୋଧେ ମୁସଲିମ ଭାଇମାନେ ମରିଛନ୍ତି। ତ ସେଇ ଯୋଉ ଆତଙ୍କବାଦୀ, ତାଙ୍କର ଧର୍ମ ନାହିଁ। ସେ କୋଉ ମୁସଲିମ ନୁହନ୍ତି, କୋଉ ହିନ୍ଦୁ ନୁହନ୍ତି, ସେ କୋଉ ଧର୍ମର ନୁହନ୍ତି। ତାଙ୍କୁ ଧାର୍ମିକ ବ୍ୟକ୍ତି କହିବାଟା ହିଁ ଆମର ଭୁଲ। ତ ମୁଁ ତାଙ୍କୁ ଧାର୍ମିକ ହିସାବରେ, ମାନେ ବ୍ୟକ୍ତି ହିସାବରେ ମାନୁନାହିଁ। ଡେଫିନେଟଲି ଗୋଟେ ଧର୍ମ ବଦନାମ ହେଉଛି କିଛିଟା ବ୍ୟକ୍ତିଙ୍କ ସକାଶେ, ପୁରା ଧର୍ମଟା ବଦନାମ ହେଉଛି, ସେଥିରେ ନୋ ଡାଉଟ୍। କିନ୍ତୁ ଆତଙ୍କବାଦୀ ହମଲା କୋଇନ୍ସିଡେଣ୍ଟଲି ସେ ସେଇ ଟାଇମରେ କରୁଛନ୍ତି ଯୋଉଟାକି ଗୋଟେ ପକ୍ଷକୁ ଲାଭ ହେଇପାରେ। ଯିଏ ଅପୋଜିଟ୍ ଧର୍ମ, ଯିଏ ତାଙ୍କୁ ସେ ଧର୍ମକୁ ଗ୍ରହଣ କରୁନି, ଯୋଉ ଧର୍ମ ତାଙ୍କ ବିରୋଧରେ, ସେ ବ୍ୟକ୍ତିଙ୍କୁ ଗୋଟେ ନାରେଟିଭ ମିଳିଯାଉଛି, ସୁବିଧା ହଉଛି ନାରେଟିଭରେ, ଇଲେକ୍ସନରେ କିଛି ଫରକ ପଡ଼ିବାର, 1-2% ଭୋଟର ଯଦି ଫରକ ପଡ଼ିଯାଉଛି, ତାହେଲେ ସେ ଜିତି ଯାଉଛନ୍ତି। ଦେଖନ୍ତୁ, ବହୁତ ବଡ଼ ଇଣ୍ଟେଲିଜେନ୍ସ ଫେଲିୟର, ଛୋଟ ନୁହଁ। ଆପଣ 10 ବର୍ଷ ସିଏ କମ୍ପେୟାର କରିଦେଲେ ସାଙ୍ଗେ ସାଙ୍ଗେ କାହାକୁ କହିଲେ, ଏ ମନମୋହନ ସିଂ ସମୟରେ ଚାରିଟା ହେଇଥିଲା, ଆଙ୍କର କେତେଟା ହେଇଥିଲା? ଏଇନେ ଲିଷ୍ଟ କାଢିଲେ ଏଇନେ ଇଏ ମୁହଁ ଲୁଚେଇବେ। ଫିର ବି 10 ବର୍ଷ, 15 ବର୍ଷ ତଳେ ଟେକ୍ନୋଲୋଜି ଯାହା ଥିଲା, ଏଇନେ ସେୟା ଅଛି? ଆପଣଙ୍କ ରେଭିନ୍ୟୁ ସେଇଆ ଅଛି? ଆପଣ ଏକ୍ସପେଣ୍ଡିଚର ଆର୍ମି ଆଉ ଇଣ୍ଟେଲିଜେନ୍ସ ମାନେ ଡିପାର୍ଟମେଣ୍ଟକୁ ସେଇଆ ଅଛି କି? ଆପଣଙ୍କର ଯେତିକି ପ୍ରଗତି ହେଉଛି, ଆପଣ ସେଇ ହିସାବରେ ପରସେଣ୍ଟେଜ ବଢୁଛି। ଯେତିକି ପ୍ରଗତି ହେଉଛି, ସେଇ ହିସାବରେ ଇଣ୍ଟେଲିଜେନ୍ସ ବଢୁଛି, ସେଇ ହିସାବରେ ସଫ୍ଟୱେର ଆସିଗଲାଣି, ସେଇ ହିସାବରେ ହାର୍ଡୱେର ଆସିଗଲାଣି। ତାପରେ ସେଇ ଏରିଆକୁ ଏ ଏରିଆ ସହିତ କେମିତି ମାନେ ମ୍ୟାଚ୍ କରିବେ ଆପଣ? ପ୍ରତି 3 ବର୍ଷରେ ପୁରା ଏଣ୍ଟାୟାର ଟେକ୍ନୋଲୋଜି ଆଣ୍ଡ ସଫ୍ଟୱେର ମାନେ ସିଷ୍ଟମଟା ହିଁ ଚେଞ୍ଜ ହେଇଯାଉଛି। ତ ଆପଣ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରିକି ବି ଧରି ପାରୁଛନ୍ତି। ସେଇଟାକୁ ମ୍ୟାକ୍ସିମମ୍ ୟୁଜ୍ ହେଉଛି ଏଇନା ଆଜିକାଲି ଟେରରିଜମ, ମାନେ ଏଇସବୁ ଜିନିଷକୁ, ଆତଙ୍କବାଦୀଙ୍କୁ ଧରିବା ପାଇଁ। ତ ଆଶ୍ଚର୍ଯ୍ୟର କଥା ଯେ ସେ ବାହାନା ମାରିବେ ଯେ ଆପଣଙ୍କ ବେଳେ ହେଇଥିଲା ତ ଆମ ବେଳେ। କମନ୍ ଫେଲିୟର, ଆପଣଙ୍କ ଲଗାତାର ହମଲା ହଉଛି ରେ ଭାଇ। ଆପଣଙ୍କ ଇଣ୍ଟେଲିଜେନ୍ସ ଅଫିସର କରୁଛନ୍ତି କ'ଣ? ସେମାନେ ଲାଗିଛନ୍ତି ଇଲେକ୍ସନ ଜିତେଇବାକୁ। ତାଙ୍କର ଏଣ୍ଟାୟାର ଇଲେକ୍ସନ ଯୋଉ ଇଣ୍ଟେଲିଜେନ୍ସ ସିଷ୍ଟମଟା ଅଛି, ତାଙ୍କୁ କୁହାଯାଇଛି ବିହାରରେ ବସିବାକୁ, ବିହାରରେ ଭୋଟଟାକୁ ତିଆରି କରିବାକୁ, ସେଠି ବନେଇବାକୁ। ଏଠି ଖୋଲା ଛାଡ଼ି ଦେଇଛନ୍ତି। ବିଚାରା ଚାଷୀମାନେ, ଯେମିତି ମୁଁ କହୁଥିଲି, ଆମେ ସବୁ ନିୟମ ମାନିଲୁ। ଇଲେକ୍ସନ ଅବଜର୍ଭର ଆଉ ଇଏରେ ଆମେ ସବୁ ନିୟମ ମାନିଲୁ। ଆମ ନେତାଙ୍କର ସିଧା ଆସିଗଲା ଅର୍ଡର, 5ଟା ସୁଦ୍ଧା, 9ଟା ସୁଦ୍ଧା ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଆରମ୍ଭ ଯେବେ ହବ, ତା ଆଗରୁ ଆପଣମାନେ ଯେତେକ ପ୍ରମୁଖ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ ଖାଲି କରିବେ ନୂଆପଡ଼ା କନଷ୍ଟିଚୁଏନ୍ସିକୁ। ଆମେ ଖାଲି କଲୁ। କିନ୍ତୁ ଇଏ ବ୍ୟକ୍ତି ମାନିଲେ କି? ତ ଏକ୍ଜାକ୍ଟଲି ସେୟା। ତ ଏମାନେ କୋଉ ମାନେ ନା ଡିସିପ୍ଲିନ ଅଛି, ନା ଏମାନେ କାହାକୁ ସୁରକ୍ଷିତ ରଖିପାରିବେ।
ବର୍ତ୍ତମାନ ସମୟରେ ଓଡ଼ିଶାର
ଲଗାତାର ଆତଙ୍କବାଦୀ ହମଲା ହଉଛି, ଲଗାତାର ଡେଭଲପମେଣ୍ଟ ପରେ ବି ଆତଙ୍କବାଦୀ ହମଲା ହଉଛି। ଏତେବେଳକୁ ଯେତିକି ଆତଙ୍କବାଦୀ ହମଲା ହେଲାଣି, ଶ୍ରୀ ଅମିତ ଶାହଜୀ ଯଦି ଟିକେ ବି ନୈତିକତା ଥାନ୍ତା, ସେତେବେଳେ ରେଜିଗ୍ନେସନଟା ଟେଣ୍ଡର ହେଇନଥାନ୍ତା? କହୁନାହାନ୍ତି।
ଆଉ ଯଦି ମନମୋହନ ସିଂ ସମୟରେ ଯୋଉ ହୋମ ମିନିଷ୍ଟର ଥାନ୍ତେ, ଆପଣ ମିଡିଆ ଭାଇମାନେ ଛାଡ଼ିଥାନ୍ତେ? ଆପଣମାନେ ଡରୁଛନ୍ତି ବା। ଅମିତ ଶାହଙ୍କର ଇଣ୍ଟରଭ୍ୟୁ ନେଇପାରିବେ ଆପଣମାନେ?
ନା,
ନା, ନେଇପାରିବେ? ସେ ଫଙ୍ଗସ ଚ୍ୟାନେଲ ନେଇପାରିବ? ସେ ଧୋକା ଚ୍ୟାନେଲକୁ ପଚାରିବେ, ସେ ନେଇପାରିବ? ତାର ସତ୍ସାହସ ଅଛି ଯେ ଗୋଟେ ଥର କ୍ୱେଶ୍ଚିନ୍ ପଚାର, "Home Minister, who is responsible?"
ବର୍ତ୍ତମାନ
ପଚାରିଲେ, "भाई साहब, कोई गुजराती को ଡାକି ଦିଅ, ନହେଲେ कोई हिंदी वाला कि अमित शाह जी, ये हमले पे कौन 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 है जिम्मेदार?"
ଠିକ ଅଛି, ବର୍ତ୍ତମାନ
आप बोल सकते हैं क्या कौन है जिम्मेदार? କହିବ ସିଏ? ପଚାରି ପାରିବେ ଆପଣ? ପଚାରିବେ?
ଓଡ଼ିଶାର ସୁରକ୍ଷା ଆପଣ କେମିତି ଦେଖୁଛନ୍ତି?
ଆପଣ ଜାଣିଛନ୍ତି କାଲି ସକାଳେ ଆପଣ ହିଁ ନଥିବେ।
କୁହନ୍ତୁ, ଓଡ଼ିଶାର ସୁରକ୍ଷା ବର୍ତ୍ତମାନ ପରିସ୍ଥିତି କେମିତି?
ଯଦି ଯିଏ ପଚାରିଦେଲା ଏ କ୍ୱେଶ୍ଚିନ୍, ସେ ତା ପରଦିନ ନଥାନ୍ତେ, ନ ରହିବନି। ତ ଧନ୍ୟବାଦ ଦିଅନ୍ତୁ ସେ ଯୋଉ ଅପୋଜିସନ ପାର୍ଟି ମାନଙ୍କୁ, ଧନ୍ୟବାଦ ଦିଅନ୍ତୁ ଯୋଉମାନେ ବିରୋଧୀ ଦଳରେ ଅଛି, ତାପରେ ବି ଆୱାଜ ଉଠେଇ ପାରୁଛନ୍ତି, ଯୋଉମାନେ ଦିପଦ କହିପାରୁଛନ୍ତି। ଆପଣ ଯୋଉଟା ଡରିକି କରିପାରୁନାହାନ୍ତି, ଆମେ କରିପାରୁଛୁ। ମୁଁ ବି ପଚାରୁଛି, कौन जिम्मेदार है भाई और कब जिम्मेदारी लोगे और कब तक रेजिग्नेशन दोगे?
ଓଡ଼ିଶାର ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି? ଶିକ୍ଷା ହାଇ ଆଲର୍ଟ ଯୋଉ ଭଳିଆ ରଖାଯାଇଛି, ପ୍ରକୃତ ସ୍ଥିତି ଓଡ଼ିଶାରେ ସୁରକ୍ଷା ଲାଗୁଛି ଆପଣ ଓଡ଼ିଶା ଲିଙ୍କ୍ ବାହାରିଲାଣି?
କାହିଁକିନା ରେକି ହେଇଛି, ଆମ ଜଗନ୍ନାଥ ମନ୍ଦିର ରେକି ହେଇଛି। ମୁଁ ସେଇଟା ଆପ୍ରିସିଏଟ୍ କରିବି। ପ୍ରୋଆକ୍ଟିଭ ଯେତେବେଳେ ଦେଖିଲେ ଯେ ଆତଙ୍କବାଦୀ ହମଲାଟା ହେଲା, ଯୋଉଟାକି ସେ 26/11 ଷ୍ଟାଇଲରେ କରିଥାନ୍ତେ, ଗୋଟେ ବଡ଼ ମଡ୍ୟୁଲଟେ, ଡକ୍ଟର୍ସ ମାନେ ଇନଭଲ୍ଭ ଅଛନ୍ତି, ବହୁତ ହାଇ ପ୍ରୋଫାଇଲ ଶିକ୍ଷିତ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି। ଇମିଡିଏଟଲି ସେ ଯେଉଁମାନେ ପୋଡକାଷ୍ଟ କରୁଥିଲେ, ବିଜେପି ନେତାଙ୍କୁ ଧରିକି ବୁଲୁଥିଲେ, ସବୁ କରିଥିଲେ, ସେଇ ସମୟରେ ସେ ଯେଉଁମାନେ ସ୍ପାଇ ନେଟୱାର୍କରେ ଥିଲେ, ସେମାନେ ସବୁ ସରକାରୀ ଦଳଙ୍କ ସାଥିରେ ବୁଲୁଥିଲେ, କାହିଁକିନା ସେଇଠୁ ଲାଭ ଲୋଭ ମିଳୁଥିଲା। ତ ଯେତେବେଳେ ଧରା ପଡ଼ିଗଲେ, ସେ ସବୁ କହିଲେ, "ନାଇଁ, ଆମେ ଚିହ୍ନିନୁ।" ଫିର ବି ଚଳିବ ଭାଇ, ତମେ ତ ଯାହାହେଲେ ବି ସେ ଆସିକି ଏଇଠି ବୁଲିକି ରେକି କରିକି ଯାଇଛନ୍ତି। ତ ରେକିରେ ତାଙ୍କର ନେକ୍ସଟ ପ୍ଲାନ୍ ଆମର ଏଇଠି ଥିବ ନଥିବ ମୁଁ କହିପାରିବିନି, କିନ୍ତୁ ବଟ୍ ଡେଫିନେଟଲି ଇଲେକ୍ସନ ସମୟରେ ଆତଙ୍କବାଦୀ ହମଲା କୋଇନ୍ସିଡେନ୍ସ ନୁହଁ, କାହିଁକିନା ଲଗାତାର ହେଉଛି।
ଓଡ଼ିଶା ଲିଙ୍କ୍ ଗୁଡ଼ାକ ବାହାରିଲାଣି ନା ବାହାରିଲାଣି?
ତ ଆ ଉପରେ ମୁଁ ଭାବୁଛି କିଛି ନା କିଛି ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହେବା ଦରକାର ଯେ ଏଥିରେ କିଛି ଏକ୍ସଟିରିୟର ଇଣ୍ଟିରିୟର, ଆମ ଦେଶ ଭିତର ଇଣ୍ଟିରିୟର ଫୋର୍ସେସ୍ ନାହାନ୍ତି ତ, ଯେ ଏଇ ସମୟଟାକୁ ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି ଯେ ହିନ୍ଦୁ ମୁସଲିମ ଫାଇଟଟା ଅଧିକା ହେଲେ କିଛି ଗୋଟେ ଦଳକୁ, ଯିଏ ଧର୍ମକୁ ନେଇକି ଲଢ଼େଇ କରୁଛନ୍ତି, ତାଙ୍କର କିଛି ଲାଭ ହବ ବୋଲି। ତ ଏଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ ତ ମନରେ ଅଛି, ସମସ୍ତଙ୍କ ମନରେ ଅଛି, ସେ ଅନ୍ଧଭକ୍ତଙ୍କର ମନରେ ଅଛି, କିନ୍ତୁ ସେ କହିପାରିବେନି, ମାନେ ଅନ୍ଧଭକ୍ତ। କିନ୍ତୁ ମନ ଭିତରେ ଅଛି ଯେ ସବୁବେଳେ ଇଲେକ୍ସନ ହେଲା ବେଳକୁ କି କାହିଁ ହମଲାଟା ହଉଛି। ତ ସେଇଟା ବି ଗୋଟେ ବହୁତ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ ପଚାରୁଛନ୍ତି ଭାଇ। ଏଇଟା ସମାଜକୁ ବି ଆ ଉପରେ କିଛି ମାନେ ତଥ୍ୟ କାଢ଼ିବାକୁ ପଡ଼ିବ ଆଉ ସତ କଥାକୁ ମାନେ ଉଜାଗର କରିବାକୁ ପଡ଼ିବ, କାହିଁକି ନା ଏଥିରେ ବହୁତ ନିରୀହ ଜୀବନ ଗୁଡ଼ା ଯାଉଛି।